ସମୟ ସ୍ରୋତରେ ତାଳ ଦେଇ ସାମାଜିକ ସେବା ପାଇଁ ବେଶ୍ ଚର୍ଚ୍ଚିତ ଆଳି ବିକାଶ ମଞ୍ଚ। ମାନବ ସେବା ପ୍ରକୃତ ମାଧବ ସେବା, ଏଭଳି ଅଭିନବ ପ୍ରୟାସରେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ସଂସିଧା ପଞ୍ଚାୟତର ମଙ୍ଗରାଜପୁର ବିଦ୍ୟାଳୟ ଆଉ ରାଜୀବ ଭବନରେ ଅନୁଷ୍ଠିତ ହୋଇଯାଇଛି ମାଗଣା ସ୍ୱାସ୍ଥ୍ୟ ଶିବିର। 800ରୁ ଉର୍ଦ୍ଧ୍ୱ ରୋଗୀ କଟକ, ଭୁବନେଶ୍ୱର ଆସିଥିବା ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ଚିକିତ୍ସିତ ହୋଇ ମାଗଣା ଔଷଧ ନେଇପାରିଛନ୍ତି, ଯାହାର ମୂଳରେ ରହିଛି ସଂସିଧା ସରପଞ୍ଚ ଦୀପକ ଭୂୟାଙ୍କର ଅକୁଣ୍ଠ ସହଯୋଗ।
ହଁ, ମୁଁ ବିବେକ ନାୟକ, ଆମର ଆଳି ବିକାଶ ମଞ୍ଚ ତରଫରୁ, ଆଳି ବିକାଶ ମଞ୍ଚ ଭୁବନେଶ୍ୱର କଟକ ତରଫରୁ ଅର୍ଗାନାଇଜିଂ ସେକ୍ରେଟାରୀ। ଆମେ ଆଜି ଏଠି ଆଳିର ଧୋଇଆ ଅଞ୍ଚଳରେ ଆମେ ଗୋଟେ ମେଡ଼ିକାଲ କ୍ୟାମ୍ପ କରିଛୁ। ଏଠି ଧୋଇଆ ଅଞ୍ଚଳ ସାଧାରଣତଃ ସବୁ ପ୍ରକାର ସୁବିଧାରୁ ବଞ୍ଚିତ। ସେଥିପାଇଁ ଆମେ ଇଏ ଜାଗା ବାଛିଛୁ, ଯିଏକି ସ୍ୱାସ୍ଥ୍ୟ କ୍ଷେତ୍ରରେ ବି ବହୁତ ପଛୁଆ। ସେଥିପାଇଁ ଆମେ ବାଛିଛୁ। ଭୁବନେଶ୍ୱର କଟକରୁ ବିଭିନ୍ନ ଖ୍ୟାତିପ୍ରସନ୍ନ ଡାକ୍ତରମାନଙ୍କୁ ନେଇକି ଆଜି ଆସିଛୁ। ସେମାନଙ୍କୁ ମାଗଣା ଔଷଧ, ଏଠି ବର୍ତ୍ତମାନ ସ୍ତ୍ରୀ ରୋଗ, ଶିଶୁ ରୋଗ, ଚର୍ମ ରୋଗ, ହାଡ଼ ରୋଗ ଆଉ ଜେନେରାଲ ମେଡ଼ିସିନ ଭଳି 7ଟା ଡିପାର୍ଟମେଣ୍ଟର ଡାକ୍ତରମାନଙ୍କୁ ଆମେ ନେଇକି ଆସିଛୁ ଏଠି, ଯେଉଁଠିକି ସାଧାରଣତଃ କି ଏ ଅଞ୍ଚଳରେ ଆମର ଯାହା ସବୁ ଆମେ ଦେଖୁଛୁ ଗାଁ ଗଣ୍ଡାରେ, ଯେଉଁଠୁ ଯେଉଁ ସାଧାରଣ ରୋଗମାନେ ରୋଗ ହେଉଛି ଲୋକମାନଙ୍କୁ, ଆଉ ଲୋକମାନେ ବାହାରକୁ ଯାଇପାରୁନାହାନ୍ତି କି ତା'ର ଚିକିତ୍ସା କରିପାରୁନାହାନ୍ତି। ସେଥିପାଇଁ ଆମେ ଡାକ୍ତରମାନଙ୍କୁ ଔଷଧ ସହିତ ଆମେ ଏଠିକି ନେଇକି ଆସିଛୁ ଲୋକମାନଙ୍କ ସେବା ପାଇଁ। ଆଉ ଯଦି କିଛି ସେମିତି ଅଧିକ ସେମାନଙ୍କର କିଛି ଅସୁବିଧା ଥାଏ, ତାହେଲେ ଏଠି ବି ଭଲେଣ୍ଟିୟର ଅଛନ୍ତି, ଯେଉଁମାନେ କି ସେମାନଙ୍କୁ ସହଯୋଗ କରିବେ, ଯେଉଁମାନେ କି ସରକାରଙ୍କ ତରଫରୁ ଦିଆଯାଇଥିବା ବିଭିନ୍ନ ପ୍ରକାର ସ୍କିମ୍ ବା ସୁଯୋଗକୁ ସେମାନେ ନେବା ପାଇଁ ସେମାନଙ୍କୁ ରାସ୍ତା ଦେଖାଇଦେବେ। ତେଣୁ ବର୍ତ୍ତମାନ ଏଠି ଗୋଟେ ପ୍ରକାର କ୍ୟାମ୍ପ, ଯେଉଁଠିକି ଆମେ ପ୍ରତ୍ୟକ୍ଷରେ ରୋଗୀମାନଙ୍କୁ ବା ସାଧାରଣ ଲୋକମାନଙ୍କୁ ଦେଖିବୁ, ଯେଉଁମାନଙ୍କର ରୋଗ ବିଷୟରେ ଆଲୋଚନା କରିବେ, ପ୍ରତ୍ୟକ୍ଷ ଡକ୍ଟରମାନଙ୍କ ସହିତ ଆଲୋଚନା କରିବେ। ଯଦି ସେଇଟା ସମ୍ଭବ, ଏଇଠି ସେମାନଙ୍କର ଔଷଧ ଦେଇକି, ମାଗଣା ଔଷଧ ଦେଇକି ସେମାନଙ୍କର ଚିକିତ୍ସା କରିବେ, ବା ଯଦି ଅଧିକ କିଛି ଔଷଧର ଆବଶ୍ୟକତା ଥାଏ ବା ଔଷଧ ଖାଇକି ସେମାନେ ଠିକ୍ ହୁଅନ୍ତି, ତାହେଲେ ଔଷଧ ଲେଖିଦେଲେ ପାଖ ଆଖ ଅଞ୍ଚଳରୁ ସେମାନେ, ଆଳି ଭଳି ଅଞ୍ଚଳରୁ ସେମାନେ ଔଷଧ କିଣିକି ସେମାନେ ସେଇଟାକୁ ମ୍ୟାନେଜ୍ କରିପାରିବେ। କିମ୍ବା ଯଦି ସେ ରୋଗର ଅବସ୍ଥା ଟିକେ ଅଧିକ ସାଂଘାତିକ ଥାଏ, ତାହେଲେ ସେମାନଙ୍କୁ କୁହାଯିବ କି କଟକ କିମ୍ବା ଭୁବନେଶ୍ୱର ଯାଇକି ବଡ଼ ଡାକ୍ତରଖାନାରେ ଦେଖିବା ପାଇଁ। ସେଥିପାଇଁ ବି କେମିତି ସେ ଲୋକ, ଗରିବ ଲୋକମାନଙ୍କୁ ସହଯୋଗ ବା ସାହାଯ୍ୟ ମିଳିବ, ସେଥିପାଇଁ ଯେମିତି ଆପଣଙ୍କର ଅଛି ବର୍ତ୍ତମାନ BSKY ଯୋଜନା ଅଛି, ସ୍ମାର୍ଟ କାର୍ଡ଼, ସ୍ୱାସ୍ଥ୍ୟ କାର୍ଡ଼ର ଯେଉଁ ବ୍ୟବସ୍ଥା ଅଛି, ସେଥିରେ କେମିତି ସେମାନେ ଲାଭବାନ ହେଇପାରିବେ ଆଉ କେଉଁ ଡାକ୍ତରଖାନାକୁ ଯାଇକି ସେମାନେ ଲାଭବାନ ହେଇପାରିବେ, କ'ଣ କ'ଣ କରିପାରିବେ, କେଉଁ କେଉଁ ରୋଗର ଚିକିତ୍ସା ହେଇପାରିବ, ଖର୍ଚ୍ଚ ହେବ କି ନାହିଁ, ହେଲେ କ'ଣ କେମିତି କରିପାରିବେ, ଏସବୁର ସବୁ ସେମାନଙ୍କୁ ବୁଝେଇ ଦିଆଯିବ ବା ସେମାନଙ୍କୁ ସହଯୋଗ କରିବା, ସେମାନଙ୍କୁ ରାସ୍ତା ଦେଖାଇ ହେବ। ଦେଖା ହେଲା ପରେ ତାପରେ ଏଇସବୁ ଏ ପରିସ୍ଥିତିରୁ ସେମାନେ ବାହାରିକି, ମାନେ ଯେଉଁମାନେ ଏଇ ଯେଉଁ ଜିନିଷ ଗୁଡ଼ାକୁ ସେମାନେ ଜାଣିପାରୁନାହାନ୍ତି, ଦେଖିପାରୁନାହାନ୍ତି, ହଠାତ୍ ଦିନେ ଦେଖିଲା ବେଳକୁ କିଏ ପଡ଼ିଗଲା, କାହାର ଷ୍ଟ୍ରୋକ୍ ହେଇଗଲା, କ'ଣ ହେଇଗଲା ତା
ଆଳି ବିକାଶ ମଞ୍ଚର ବ୍ୟାନର ଲାଗିଛି, ତା ତଳେ ଚାଲିଛି ବର୍ତ୍ତମାନ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର।
ଧନ୍ୟବାଦ। ଆଳି ବିକାଶ ମଞ୍ଚ ତରଫରୁ ସଂସଦା ଗ୍ରାମ ପଞ୍ଚାୟତରେ ଏକ ମାଗଣା ସ୍ୱାସ୍ଥ୍ୟସେବା କେନ୍ଦ୍ର ସେମାନେ କରୁଛନ୍ତି ଏବଂ ମାଗଣା ଔଷଧ ବିତରଣ କରୁଛନ୍ତି। ଏହା ପୂର୍ବରୁ ସେ ଆମ ସହିତ ଯୋଗାଯୋଗ କରିଥିଲେ। ଆମେ ମଧ୍ୟ ସେ କାର୍ଯ୍ୟକ୍ରମକୁ ହାତ ବଢ଼େଇଥିଲୁ ସହଯୋଗ କରିବା ପାଇଁ। ଏବଂ ଆଜିର କାର୍ଯ୍ୟକ୍ରମ ଯାହା ଆମେ ଲକ୍ଷ୍ୟ କରୁଛୁ, ଏ କାର୍ଯ୍ୟକ୍ରମରେ 800ରୁ 1000 ବର୍ତ୍ତମାନ ଲୋକ ଗ୍ୟାଦରିଂ ହେଲେଣି। 800 ପାଖାପାଖି ଟିକେଟ୍ ହେଇଛି ବୋଲିକି ଯାହା ଆମ କତିରେ ଖବର ଅଛି। ଏବଂ ବହୁ ପୁରୁଣା ଡାକ୍ତର ତଥା ରିଟାୟାରମେଣ୍ଟ ଡାକ୍ତର, ବରିଷ୍ଠ ଡାକ୍ତରମାନେ ଆସିଛନ୍ତି। ରମେଶ ସାର୍, ତାଙ୍କ ସହିତ ବହୁତ ପୁରୁଣା ଡାକ୍ତରମାନେ ଆସିଛନ୍ତି। ସେମାନେ ସେବା କରିବାର ମନୋବୃତ୍ତି ଅଛି ଏବଂ ଏ ଅର୍ଗାନାଇଜେସନକୁ ହେଉ ବା ଏ ଆଳି ବିକାଶ ମଞ୍ଚକୁ ହେଉ, ଆମ ତରଫରୁ, ସଂସଦା ଗ୍ରାମ ପଞ୍ଚାୟତ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଧନ୍ୟବାଦ ଅର୍ପଣ କରୁଛୁ।
ତ ଭାବିପାରୁଛନ୍ତି ଯେ ଏତେ ସଂଖ୍ୟକ ରୋଗୀ ଆଜି ସେବା ପାଇ ସେମାନେ ଔଷଧ ଯେଉଁ ବିତରଣ କେନ୍ଦ୍ର ଔଷଧ ପାଇପାରିବେ ଆଜି ଦିନରେ?
ଆମର ସେ ଭରସା ଅଛି। ଆମେ ଯାହା ଲକ୍ଷ୍ୟ କରୁଛୁ, ସେମାନେ ଶୃଙ୍ଖଳାତା ସହିତ ଏବଂ ଔଷଧ ମଧ୍ୟ ଯେଉଁଠି ବଣ୍ଟନ କରାଯାଉଛି, ସମସ୍ତଙ୍କୁ ସେମାନେ ଔଷଧ ଦେଉଛନ୍ତି ଏବଂ ଏପର୍ଯ୍ୟନ୍ତ ଆମ କତିରେ କୌଣସି କମ୍ପ୍ଲେନ୍ ନାହିଁ। ଆମେ ତ ଲକ୍ଷ୍ୟ କରୁଛୁ।
ଚାମ୍ବର କେତୋଟି କରାହେଇଛି?
ଡାକ୍ତର ଚାମ୍ବର କରାଯାଇଛି ବର୍ତ୍ତମାନ ସୁଦ୍ଧା 1, 2, 4, 8ଟି ଚାମ୍ବର କରାଯାଇଛି ଏବଂ ସେମାନେ ବସୁଛନ୍ତି ଏବଂ ଦେଖୁଛନ୍ତି। ମାନେ ସେମାନେ ମଧ୍ୟ ଯତ୍ନର ସହିତ ସେମାନେ ଦେଖୁଛନ୍ତି, ବୁଝୁଛନ୍ତି। ତରବରିଆ ଭାବେ ଆମେ ଯାହା ଲକ୍ଷ୍ୟ କରୁଛୁ, ସେମାନେ ୱାନ୍ ଟୁ ୱାନ୍ କଥା ବୁଝୁଛନ୍ତି। ଆମକୁ ବହୁତ ଭଲ ଲାଗୁଛି, ବହୁତ ଖୁସି ମଧ୍ୟ ଲାଗୁଛି।
ଆଳି ବିକାଶ ମଞ୍ଚର ବ୍ୟାନର ଲାଗିଛି, ତା ତଳେ ଚାଲିଛି ବର୍ତ୍ତମାନ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର।
ଧନ୍ୟବାଦ। ଆଳି ବିକାଶ ମଞ୍ଚ ତରଫରୁ ସଂସଦା ଗ୍ରାମ ପଞ୍ଚାୟତରେ ଏକ ମାଗଣା ସ୍ୱାସ୍ଥ୍ୟସେବା କେନ୍ଦ୍ର ସେମାନେ କରୁଛନ୍ତି ଏବଂ ମାଗଣା ଔଷଧ ବିତରଣ କରୁଛନ୍ତି। ଏହା ପୂର୍ବରୁ ସେ ଆମ ସହିତ ଯୋଗାଯୋଗ କରିଥିଲେ। ଆମେ ମଧ୍ୟ ସେ କାର୍ଯ୍ୟକ୍ରମକୁ ହାତ ବଢ଼େଇଥିଲୁ ସହଯୋଗ କରିବା ପାଇଁ। ଏବଂ ଆଜିର କାର୍ଯ୍ୟକ୍ରମ ଯାହା ଆମେ ଲକ୍ଷ୍ୟ କରୁଛୁ, ଏ କାର୍ଯ୍ୟକ୍ରମରେ 800ରୁ 1000 ବର୍ତ୍ତମାନ ଲୋକ ଗ୍ୟାଦରିଂ ହେଲେଣି। 800 ପାଖାପାଖି ଟିକେଟ୍ ହେଇଛି ବୋଲିକି ଯାହା ଆମ କତିରେ ଖବର ଅଛି। ଏବଂ ବହୁ ପୁରୁଣା ଡାକ୍ତର ତଥା ରିଟାୟାରମେଣ୍ଟ ଡାକ୍ତର, ବରିଷ୍ଠ ଡାକ୍ତରମାନେ ଆସିଛନ୍ତି। ରମେଶ ସାର୍, ତାଙ୍କ ସହିତ ବହୁତ ପୁରୁଣା ଡାକ୍ତରମାନେ ଆସୁଛନ୍ତି, ସେମାନେ ସେବା କରିବାର ମନୋବୃତ୍ତି ଅଛି ଏବଂ ଏ ଅର୍ଗାନାଇଜେସନକୁ ହେଉ ବା ଏ ଆଳି ବିକାଶ ମଞ୍ଚକୁ ହେଉ, ଆମ ତରଫରୁ, ସଂସଦା ଗ୍ରାମ ପଞ୍ଚାୟତ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଧନ୍ୟବାଦ ଅର୍ପଣ କରୁଛୁ।
ତ ଭାବିପାରୁଛନ୍ତି ଯେ ଏତେ ସଂଖ୍ୟକ ରୋଗୀ ଆଜି ସେବା ପାଇ ସେମାନେ ଔଷଧ ଯେଉଁ ବିତରଣ କେନ୍ଦ୍ରରୁ ଔଷଧ ପାଇପାରିବେ ଆଜି ଦିନରେ?
ଆମର ସେ ଭରସା ଅଛି। ଆମେ ଯାହା ଲକ୍ଷ୍ୟ କରୁଛୁ, ସେମାନେ ଶୃଙ୍ଖଳାତା ସହିତ ଏବଂ ଔଷଧ ମଧ୍ୟ ଯେଉଁଠି ବଣ୍ଟନ କରାଯାଉଛି, ସମସ୍ତଙ୍କୁ ସେମାନେ ଔଷଧ ଦେଉଛନ୍ତି ଏବଂ ଏପର୍ଯ୍ୟନ୍ତ ଆମ କତିରେ କୌଣସି କମ୍ପ୍ଲେନ୍ ନାହିଁ। ଆମେ ତ ଲକ୍ଷ୍ୟ କରୁଛୁ।
ଚାମ୍ବର କେତୋଟି କରାହେଇଛି?
ଡାକ୍ତର ଚାମ୍ବର କରାଯାଇଛି ବର୍ତ୍ତମାନ ସୁଦ୍ଧା 1, 2, 4, 8ଟି ଚାମ୍ବର କରାଯାଇଛି ଏବଂ ସେମାନେ ବସୁଛନ୍ତି ଏବଂ ଦେଖୁଛନ୍ତି, ମାନେ ସେମାନେ ମଧ୍ୟ ଯତ୍ନର ସହିତ ସେମାନେ ଦେଖୁଛନ୍ତି, ବୁଝୁଛନ୍ତି। ତରବରିଆ ଭାବେ ଆମେ ଯାହା ଲକ୍ଷ୍ୟ କରୁଛୁ, ସେମାନେ ୱାନ୍ ଟୁ ୱାନ୍ କଥା ବୁଝୁଛନ୍ତି। ଆମକୁ ବହୁତ ଭଲ ଲାଗୁଛି, ବହୁତ ଖୁସି ମଧ୍ୟ ଲାଗୁଛି।
ଡକ୍ଟର ବିଜୟ କୁମାର ରାଉତ, ଜେନେରାଲ ସେକ୍ରେଟାରୀ, ଆଳି ବିକାଶ ମଞ୍ଚ।
ତ କ'ଣ କହିବେ ଶ୍ରୀଯୁକ୍ତ ରାଉତ, ବର୍ତ୍ତମାନ ଯାହା ଦେଖୁଛୁ ଆମେ, ଆଳି ବିକାଶ ମଞ୍ଚ ପକ୍ଷରୁ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଗ୍ରହଣ କରାଯାଇଛି, ଯେଉଁ ପଦକ୍ଷେପରେ ଆଜି ହଜାର ହଜାର ସଂଖ୍ୟକ ରୋଗୀ ଆଜି ଆସୁଛନ୍ତି। ସଂସିଧା ଏକ ଯାହାକୁ କହେ ବନ୍ୟା ପ୍ଲାବିତ ଅଞ୍ଚଳ, ଏ ଜାଗାରେ କାହିଁକି ଆପଣ ଏମିତି ମନ ବଳେଇଲେ ଏ କାର୍ଯ୍ୟକ୍ରମ ଟିକେ ନେବା ପାଇଁ?
ଆଳି ଅଞ୍ଚଳକୁ ଆମେ ତିନି ଭାଗରେ ବିଭକ୍ତ କରିଛୁ। ଗୋଟେ ହେଲା ଏ 11ଟି ପଞ୍ଚାୟତ ଧୋୟାଞ୍ଚଳ ଏବଂ ରିଙ୍ଗ ଏରିଆରେ ଯେତିକି ପଞ୍ଚାୟତ ଅଛି, ପ୍ଲସ୍ ପୂର୍ବ ଆଳିରେ କିଛି ପଞ୍ଚାୟତ ଅଛି, 14ଟି ପଞ୍ଚାୟତ। ଇଏ ତିନି ଭାଗରେ ବିଭକ୍ତ କରି ଏ ଏରିଆ ସବୁଠାରୁ ନେଗ୍ଲେକ୍ଟେଡ଼ ଏବଂ ବିଶେଷ କରି ସେବା କ୍ଷେତ୍ରରେ ଯେହେତୁ ଆର ବ୍ଲକ ହେଡ଼କ୍ୱାର୍ଟର ଏବଂ CHC ଠାରୁ, ସ୍ୱାସ୍ଥ୍ୟକେନ୍ଦ୍ର ଠାରୁ ଇଏ 15-20 କିଲୋମିଟର ଦୂରରେ ଅବସ୍ଥିତ। ତେଣୁ ଆମେ ଠିକ୍ କଲୁ ଯେ ଏଇଠି ଗୋଟେ ସ୍ୱାସ୍ଥ୍ୟ ସେବା ଶିବିର ଏଠି କରିବୁ, ମାଗଣାରେ ଏଠି ମେଡ଼ିସିନ ଆମେ ଦେବୁ ଏବଂ ଏଠି ଆମକୁ କୌଣସି ଏଜେନ୍ସି ଫଣ୍ଡିଂ କରୁନାହିଁ। ଆମେ ଆମର ମେମ୍ବର୍ସ ମାନେ 50 ଜଣ ମେମ୍ବର ଅଛୁ, ଯେଉଁମାନେ କି ଏ ଆଳି ଅଞ୍ଚଳର ଲୋକ କିନ୍ତୁ କଟକ ଭୁବନେଶ୍ୱରରେ ରହୁଛୁ। ସେମାନଙ୍କ ଠାରୁ କିଛି କିଛି ପଇସା ପ୍ରତିବର୍ଷ ଆଦାୟ ହେଉଛି, ତାରି ମାଧ୍ୟମରେ ଆମେ ଏଇ କାର୍ଯ୍ୟକ୍ରମକୁ ହାତକୁ ନେଇଛୁ।
ଏଇ ଯେଉଁ କାର୍ଯ୍ୟକ୍ରମର କ'ଣ ଲକ୍ଷ୍ୟ ରହିଛି, କେତେ ଦିନ ଧରି ଚାଲିବ ଏଇ ଟାଇପ୍ର କାର୍ଯ୍ୟକ୍ରମ?
ନା, ଆମେ 2019 ମସିହାରେ ଭୂଇଁପୁର ME ସ୍କୁଲରେ ଗୋଟେ କାର୍ଯ୍ୟକ୍ରମ କରିଥିଲୁ, ଏଇ ସ୍ୱାସ୍ଥ୍ୟ ମାଗଣା ସ୍ୱାସ୍ଥ୍ୟ ସେବା। ସେଠି ମଧ୍ୟ 16 ଜଣ ଡାକ୍ତର ଆସିଥିଲେ। ଆଜି ମଧ୍ୟ 13 ଜଣ ଡାକ୍ତର ଆସିଛନ୍ତି ଏଠିକି। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁମାନେ ଗରିବ ଲୋକ, ଯେଉଁମାନେ ପଇସା ନାହିଁ, ଯେଉଁମାନେ କି ମେଜର ହସ୍ପିଟାଲକୁ ଯାଇପାରୁନାହାନ୍ତି, କଟକ, ଭୁବନେଶ୍ୱର କିମ୍ବା ଆଳି, ପଟ୍ଟାମୁଣ୍ଡେଇ ଇତ୍ୟାଦିକି ଯାଇପାରୁନାହାନ୍ତି, ସେଇମାନଙ୍କର ସେବା କେମିତି ପାଇବେ, ସେ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେଇଟା।
ପାନୀୟ ଜଳ ସହିତ ଖାଦ୍ୟ ବ୍ୟବସ୍ଥା କରିଥିଲେ ସରପଞ୍ଚ ଶ୍ରୀଯୁକ୍ତ ଭୂୟାଁ। ଅସହାୟର ବନ୍ଧୁ ସାଜିଥିବା ଆଳି ବିକାଶ ମଞ୍ଚ ଆଉ ସରପଞ୍ଚ ଏବଂ ସହକର୍ମୀଙ୍କୁ ପ୍ରଶଂସା କରିଛନ୍ତି ଅଞ୍ଚଳବାସୀ। ଏଭଳି ମହତ କାର୍ଯ୍ୟକ୍ରମରେ ସମସ୍ତ ବିଭାଗର ଅଭିଜ୍ଞ ଡାକ୍ତରମାନଙ୍କ ସେବା ସମାଜ ପାଇଁ ଉଦାହରଣ ସୃଷ୍ଟି କରିବ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।